ପାର୍ଟି ଯାହା ଡିସିସନ୍ ନେଇଛି ବା ମାନ୍ୟବର CM ଯାହା ଡିସିସନ୍ ନେଇଛନ୍ତି, ସେଟା ଆମେ ଗ୍ରହଣ କରୁଛୁ ଆଉ ସେ ଅନୁଯାୟୀ କାମ କରିବୁ। କାମ କରିକି ଆମେ ଦେଖେଇବୁ। ଆମେ ଲୋକମାନଙ୍କ ପାଇଁ ଆସିଛୁ, ଲୋକମାନଙ୍କର କାମ କରିବା, ସେଥିରେ କିଛି ଅସୁବିଧା ନାହିଁ।
କ'ଣ ଭିଜନ ମିଶନ ରଖିଛନ୍ତି?
ମିଶନ ଏଥିରେ କ'ଣ, ଆମେ ସିଭିଲ ସପ୍ଲାଇ ଗୋଟେ ଏମିତି ଜିନିଷ, ଗୋଟେ ଲୋକମାନଙ୍କ ପାଖରେ ଠିକ୍ସେ କେମିତି ଖାଦ୍ୟ ପହଞ୍ଚିବ ଏବଂ ସେଥିରେ ଦୁର୍ନୀତି ଯେମିତି ନ ହେବ ଆଉ ଏଇ କଟନୀ ଛଟନୀଟା କେମିତି ମିନିମମ୍ ହେବ, ନ ହେବା ଦରକାର, କୃଷକମାନେ ତାଙ୍କ ପଇସା କେମିତି ଠିକ୍ସେ ପାଇବେ, ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଦେଖିବା ଦରକାର। ତେଣୁ ଆମେ ନିଶ୍ଚିତ ଭାବରେ ନିଷ୍ଠାର ସହିତ ଏ କାମ କରିବୁ, କୃଷକମାନଙ୍କ ହିତ ପାଇଁ କାମ କରିବୁ ଏବଂ ଖାଉଟିମାନଙ୍କ ହିତରେ ମଧ୍ୟ ଆମେ କାମ କରିବୁ, ଏଥିରେ କଥା ନାହିଁ। ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଥା, ସେ ତ ଯାହା ସରକାର ଡିସିସନ୍ ନେବେ, ଆମେ ଯାହା ମାନେ ଚିନ୍ତା କରିବା ଯେ କ'ଣ କ'ଣ ଆମେ ଆଧୁନିକ ଯୁଗରେ ଦରକାର, ସେ ଅନୁଯାୟୀ ଆମେ କାମ କରିବା, ଏଥିରେ କିଛି କଥା ନାହିଁ। କିନ୍ତୁ ବିକାଶ ଆମର ଲକ୍ଷ୍ୟ, ଆମ ଲକ୍ଷ୍ୟ ହେଉଛି ବିକାଶ। ଡବଲ ଇଞ୍ଜିନ୍ର ସରକାର, ଉପରେ ମୋଦି, ତଳେ ଆମର ମୋହନ ଭାଇ, ଆମେ ମିଶିକିରି କାମ କରିବୁ, କିଛି ଅସୁବିଧା ନାହିଁ।
କେତେ ଖୁସି ଅଛନ୍ତି ଯୋଉ ବିଭାଗ ମିଳିଛି ଖାଦ୍ୟ?
ନା, ମୁଁ ଖୁସି ଅଛି, କିଛି ଅସୁବିଧା ନାହିଁ, କାରଣ ମୋର କୌଣସି ଚଏସ୍ ନାହିଁ। ମୁଁ ଏଇଠି ଏରିଆରେ ବୁଲୁଛି, ଆପଣ ଦେଖୁଛନ୍ତି, ମୁଁ ଲବି କରୁନି କେଉଁ ଡିପାର୍ଟମେଣ୍ଟ ମୋର ଦିଅ ନ ଦିଅ, ସେ ଯାହା ଦେବେ ଆମେ ଖୁସି। ଆମକୁ ସେମାନେ ଗୋଟେ ମନ୍ତ୍ରୀ ହିସାବରେ ଚଏସ୍ କରିଛନ୍ତି, ଏଇଟା ବଡ଼ କଥା। ଏବଂ ଆମେ ଯେଉଁଟା ଦାୟିତ୍ୱ ଦେବେ, ସଂଘର କାର୍ଯ୍ୟକର୍ତ୍ତା ହିସାବରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା, କ୍ୟାଡର କାମ କାର୍ଯ୍ୟକର୍ତ୍ତା, ଆମେ ନିଷ୍ଠାପର ଭାବରେ ସେଇଟା କାର୍ଯ୍ୟ କରିବୁ। ଆଉ କୌଣସି ପ୍ରକାର ତ୍ରୁଟି ଯେମିତି ନ ରହିବ, ସେଇଟା ଦେଖିବା ଦାୟିତ୍ୱ ଆମର।